ଦୁଃଖ କେତେବେଳେ କେଉଁ ପ୍ରକାରେ ଓ କେମିତି ଆସେ ତାହା କେହି ବି କଳ୍ପନା କରିପାରନ୍ତି ନାହିଁ। ତେବେ ଅଜଣା ରୋଗ ସହ ଆର୍ଥିକ ସମସ୍ୟା ଲୋକଙ୍କୁ ବେଳେବେଳେ ଏମିତି ଅସୁବିଧାରେ ପକାଏ ଯେ ସେଥିରୁ ମୁକୁଳିବା ପାଇଁ ବାଟ ମିଳିନଥାଏ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେଞ୍ଚରିଆପାଲି ପଞ୍ଚାୟତ ଅନ୍ତର୍ଗତ ତେଲିପାଲି ଗ୍ରାମରେ। ଏ ହେଉଛନ୍ତି ଗ୍ରାମର କୁଶ ଭଇନା, ବୟସ ମାତ୍ର 25। ହେଲେ ଯେଉଁ ବୟସରେ ସେ ପରିବାର ଚଳାଇବା କଥା, ସେ ବୟସରେ ସେ ଅନ୍ୟର ସାହାରା ଖୋଜୁଛନ୍ତି। ତେବେ ତାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ପ୍ରଥମେ କୁଶ ମୁଣ୍ଡରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିଥିଲେ। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟ, ପରେ ବୁର୍ଲା ଓ ତାପରେ କଟକ ବଡ଼ ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦୁଇଟି ଯାକ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ଯାହାକି କୁଶ ବିଜୁ ଯୁବ ବାହିନୀର ଜଣେ ସକ୍ରିୟ ସଦସ୍ୟ ଭାବରେ କାର୍ଯ୍ୟ କରି ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ। ହେଲେ ଏବେ ସେ ସମସ୍ତଙ୍କ ପାଇଁ ଅଲୋଡ଼ା ହୋଇପଡ଼ିଛନ୍ତି, କାହିଁକିନା ତାଙ୍କର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର ପଡୁଥିବା ବେଳେ ଭଙ୍ଗା ଚାଳ ଛପର ଘରେ କଟୁଛି ତାଙ୍କର ଜୀବନ। ଏପରିକି ଉଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡୁଛି। ଅନ୍ୟପଟେ କୁଶର ଉଚ୍ଚ ଚିକିତ୍ସା ପାଇଁ ତାଙ୍କ ପରିବାର ଲୋକମାନେ ତାଙ୍କୁ ବିଶାଖାପାଟଣା ନେଇଯାଇଥିଲେ। ସେଠାରେ ଡାକ୍ତର କହିଥିଲେ ଯେ କୁଶକୁ ବ୍ରେନ୍ ଟ୍ୟୁମର ହୋଇଛି, ତେଣୁ ଅସ୍ତ୍ରୋପଚାର କଲେ ଭଲ ହୋଇପାରିବେ, କିନ୍ତୁ ଏଥିପାଇଁ ଲକ୍ଷାଧିକ ଟଙ୍କା ଦରକାର। ତେବେ କୁଶ ଭଇନାଙ୍କ ପରିବାର ଭୂମିହୀନ ଓ ପର ଘରେ ମୂଲ ଲାଗିଲେ ଯାଇ ତାଙ୍କର ଚୁଲି ଜଳୁଥିବା ବେଳେ ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ସେପଟେ ପୁଅର ଏଭଳି ଦୁଃଖ ଦେଖି ଚିନ୍ତାରେ ଗତବର୍ଷ ତାଙ୍କ ମା ଆରପାରିକୁ ଚାଲିଯାଇଛନ୍ତି। ତେଣୁ ତାଙ୍କ ଘରେ ଏବେ ଅବିବାହିତ ତିନି ପୁଅଙ୍କ ସହ ବାପା ଜୁଆନି ଅଛନ୍ତି। ଏପରିକି ଏବେ ଅନ୍ୟର ସାହାରା ଖୋଜୁଥିବା କୁଶ ବୀରମହାରାଜପୁର ମହାବିଦ୍ୟାଳୟରେ 2017 ମସିହାରେ ଓଡ଼ିଆରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ତେବେ ପାଠପଢ଼ା ସମୟରେ ବେଳେବେଳେ ତାଙ୍କର ମୁଣ୍ଡ ବଥା ହେଉଥିଲା, ହେଲେ କିଛି ଔଷଧ ଖାଇଦେଲେ ପୁଣି ଛାଡ଼ି ଯାଉଥିଲା। ତେଣୁ କୁଶ ସ୍ନାତକ ଡିଗ୍ରୀ ହାସଲ କରିସାରିବା ପରେ ନିଜ ଗାଁର ପିଲାମାନଙ୍କୁ ଭଲ ମଣିଷ କରିବା ପାଇଁ ଟ୍ୟୁସନ କରିବା ଆରମ୍ଭ କରିଥିଲେ ଏବଂ ଯିଏ ଯାହା ଖୁସିରେ ପାରିଶ୍ରମିକ ଦେଉଥିଲେ ସେଥିରେ ତାଙ୍କର ପରିବାର ଚଳିଯାଉଥିଲା। କିନ୍ତୁ ଆଜି ସେ ସମସ୍ତଙ୍କ ପାଇଁ ବୋଝ ପାଲଟି ଯାଇଛନ୍ତି। ତେଣୁ କୁଶଙ୍କର ଏହିପରି ଅବସ୍ଥାରେ ପ୍ରଶାସନ ବା ସରକାରୀ ଅଧିକାରୀଙ୍କ ହସ୍ତକ୍ଷେପ ଜରୁରୀ ହୋଇପଡ଼ିଛି।
ନା, କ୍ୟାନ୍ସର ପେସେଣ୍ଟ ସବୁ ତ ଆମ CMRFରେ ଆମେ ତାକୁ ପଠାଉଛୁ।
ଏଇଟା ବ୍ରେନ୍ Tumour sir.
Any tumour, brain tumour ମାନେ ଏଇଟା ନିହାତି କ୍ୟାନ୍ସରସ୍ କଣ୍ଡିସନ୍ସ। ତେଣୁ ସେଗୁଡ଼ିକ ଆମେ ବି ଟେକଅପ୍ କରିକିରି ଆମେ ମେଡ଼ିକାଲ କଲେଜକୁ ଏଗେନ୍ ରେଫର୍ କରିପାରିବା। ମେଡ଼ିକାଲ କଲେଜ ଯେଉଁ ଯେଉଁ ଡିରେକ୍ସନ୍ ଦେବେ, ସେ ଅନୁସାରେ ତା ଟ୍ରିଟମେଣ୍ଟ ହିଁ ହେଇପାରିବ।
ଆଜ୍ଞା।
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 ଇ ବେନିୟମ କି ସେ ଭିଜି ଯିବ।
ହଁ, ମେଲୋଡ଼ିକେ ବାହାର ଲେଫ୍ଟ ସାଇଡ଼୍ ପଳାଅ, ଦେଖନ୍ତୁ ପରେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।